ଏଇଟା ତ ଓଡ଼ିଶାରେ ଆମର ସେକେଣ୍ଡ କାଶ୍ମୀର କୁହାଯାଇଛି। ଏଠି ତ ବହୁତ ଥଣ୍ଡା ହୁଏ। ତା ଛରୁ ଥଣ୍ଡା ଦିନରେ ଲୋକମାନଙ୍କର ମଧ୍ୟ ସଚେତନତା ରହିଛି। ସେମାନେ ଗ୍ରାଉଣ୍ଡକୁ ଆସି ମଧ୍ୟ ଏକ୍ସରସାଇଜ୍ କରନ୍ତି। ଆଉ ପ୍ରଭାବ ମଧ୍ୟ ଭିଲେଜ୍ ଏରିଆ ଲୋକମାନଙ୍କୁ ବି ପଡ଼ୁଛି। ସେମାନେ ମଧ୍ୟ ବାହାରୁଛନ୍ତି, ସେମାନଙ୍କର ନିତ୍ୟକର୍ମ କରିକି ଫେରୁଛନ୍ତି। ଆଉ ମାର୍କେଟ ସହର ମଧ୍ୟ ଆଜିକାଲି ଠିକ୍ ଭାବରେ ଚାଲିଛି। ଶୀତ ଦିନରେ ଟିକେ 8ଟା ପରେ ହିଁ ଲୋକମାନେ ଟିକେ ବାହାରନ୍ତି। କୋରାପୁଟ ଜିଲ୍ଲା ଲୋକମାନେ ଆଦିବାସୀ ହରିଜନ ହେଲେ ମଧ୍ୟ କିନ୍ତୁ ଚାଲି ରହିଛି କଣ୍ଟିନ୍ୟୁ। ଆଉ ବର୍ତ୍ତମାନ ଶୀତର ପ୍ରଭାବ ତ ବର୍ତ୍ତମାନ ଦ୍ୱିଗୁଣିତ ବଢ଼ି ଚାଲିଛି। ଆଗକୁ ଆଗକୁ ଆଉ 2-3 ମାସ କଣ୍ଟିନ୍ୟୁ ଏମିତି ରହିବ, ତାମାନେ ପରିବର୍ତ୍ତନ ରହିବ।
ବିଗତ ବର୍ଷ ଅପେକ୍ଷା ତ ବର୍ତ୍ତମାନ ଶୀତଟା ସେତେ ଅନୁଭୂତ ହେଉନାହିଁ। ଆମେ ବର୍ଷ ସାରା ଏ ଶୀତ ଦିନଟାକୁ ଅପେକ୍ଷା କରିଥାଉ, ଯାହାଫଳରେ କି ସକାଳୁ ଟିକେ ଆସିଲା ବେଳକୁ ଆମକୁ ଯେଉଁ ଅନ୍ୟ ଦିନ ଗୁଡ଼ାକରେ ଗରମ ଅନୁଭୂତ ହେବା ଯୋଗୁଁ ଆମେ ଅନ୍ୟ କିଛି କାର୍ଯ୍ୟ କରିପାରୁନୁ। ସେଇଟା ପାଇଁ ଆମେ ଶୀତ ଦିନଟାକୁ ଅଧିକ ଆମ କାର୍ଯ୍ୟ କରିବା ପାଇଁ ଅପେକ୍ଷା କରିଥାଉଛୁ ବର୍ଷ ପର୍ଯ୍ୟନ୍ତ। ଅନ୍ୟ ବର୍ଷ ଗୁଡ଼ା, ଅନ୍ୟ ବିଗତ ବର୍ଷା ଦିନ କିମ୍ବା ଖରା ଦିନ ଯେମିତି ଆମେ କୌଣସି ୱାର୍କଆଉଟ୍ କଲାବେଳକୁ ଆମକୁ ହାଲିଆ ଲାଗୁଛି, ଶୀତ ଦିନରେ ସେତେ ହାଲିଆ ଅନୁଭବ ହୁଏ ନାହିଁ। ସେଥିପାଇଁ ବର୍ଷ ତମାମ ଆମେ ଏବେ ଶୀତ ଦିନଟାକୁ ଅପେକ୍ଷା କରିଥାଉ।
କୋରାପୁଟ ଜିଲ୍ଲାରେ ତ ଏବେ ନୂଆ ନୂଆ କରି ଆମର ଶୀତ ଅନୁଭୂତ ହେଉଛି। ଆଉ ଶୀତ ଅନ୍ୟ ତିନିଟା ଋତୁ ହିସାବରେ ଶୀତ ଦିନଟା ସମସ୍ତଙ୍କୁ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଯେହେତୁ ଶୀତ ଦିନଟା ଆକ୍ଚୁଆଲି ପିକନିକ୍ ଯିବା ସମୟ। ଆମର ଏଇ ଯେଉଁ ମର୍ଣ୍ଣିଂ ଗ୍ରୁପ୍ରେ ଆପଣ ଦେଖୁଛନ୍ତି ସବୁ ପିଲା, ଆମେ ସବୁ ମିଶିକି ପିକନିକ୍ ଯାଉ। ଏଇ ବର୍ଷ ବି ପ୍ଲାନ୍ ଅଛି ଆମେ ଯିବୁ। ତ ଏଇ ଯେଉଁ ନୂଆ ଶୀତ ଆସୁଛି, ନୂଆ ନୂଆ ଶୀତର ନୂଆ ସକାଳ, ନୂଆ କୁହୁଡ଼ି ପଡ଼ୁଛି, ଏଇଟା ଗୋଟେ ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଉଟି ଭଳିଆ ଫିଲିଙ୍ଗସ୍ ହେଉଛି ଆମମାନଙ୍କୁ। ତ ଏଇ ଶୀତଟା ଆହୁରି ଆଗକୁ ବଢ଼ିବ। ଏବେ ଅଳସୀ ଫୁଲ ଚାରିଆଡ଼େ ହେଇଛି, କୋରାପୁଟ ଜିଲ୍ଲା ବହୁତ ସୁନ୍ଦର ହେଇଯାଇଛି। ତା ଭିତରେ ଆମେ ଏଇଟାକୁ ଏନ୍ଜୟ କରୁଛୁ। ଆଉ ମର୍ଣ୍ଣିଂ ୱାକ୍ରେ ଯେଉଁମାନେ ଆମର ଭାଇମାନେ ଆସୁଛନ୍ତି, ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ସମୟ ପର୍ଯ୍ୟନ୍ତ ୱାର୍କଆଉଟ୍ କରିପାରୁଛନ୍ତି। ତ ଶୀତ ଦିନଟା ଆମ ପାଇଁ ବହୁତ ଭଲ ଲାଗୁଛି।